ମନ୍ତ୍ରୀଙ୍କ ସମୀକ୍ଷା ବୈଠକ। କରୋନା ସମୟରେ ଓଡ଼ିଶା ସରକାରଙ୍କ ଆଗୁଆ ପଦକ୍ଷେପକୁ ସମଗ୍ର ଦେଶରେ ପ୍ରଶଂସା ମିଳୁଥିବା ବେଳେ ଆଜି ଏହି ପଦକ୍ଷେପ କିଭଳି ଗ୍ରାମାଞ୍ଚଳରେ ଚାଲୁଛି ଏବଂ ପ୍ରବାସୀଙ୍କ କରାଯାଇଥିବା ସରକାରୀ ବ୍ୟବସ୍ଥା କିପରି ଚାଲିଛି ତାହାର ସମୀକ୍ଷା କରିଥିଲେ ମନ୍ତ୍ରୀ ପ୍ରତାପ ଜେନା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ସଭାଗୃହରେ ସ୍ଥାନୀୟ ବିଧାୟକ ମନ୍ତ୍ରୀ ପ୍ରତାପ ଜେନା, ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ପ୍ରବାସୀ ଓଡ଼ିଆଙ୍କ ପାଇଁ ପଞ୍ଚାୟତ ସ୍ତରରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟର ପ୍ରସ୍ତୁତି ଏବଂ ସୁରକ୍ଷା ବାବଦରେ ପୁଙ୍ଖାନୁପୁଙ୍ଖ ଭାବେ ସ୍ଥାନୀୟ ଡାକ୍ତର, ପୋଲିସ, ସରପଞ୍ଚ, ବ୍ଲକ ପ୍ରଶାସନ ଅଫିସରମାନଙ୍କ ସହ ଆଲୋଚନା କରିଥିଲେ। କିଭଳି ସରକାରଙ୍କ ଏହି ପଦକ୍ଷେପ ସୁଚାରୁ ରୂପେ ହୋଇପାରିବ ଆଉ ଆସୁଥିବା ପ୍ରବାସୀ ଓଡ଼ିଆ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ, ଏହା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବା ସହ ଏଥିରେ କୌଣସି ବ୍ୟକ୍ତି ଖିଲାପ କଲେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳର ମାହାଙ୍ଗା ଅଞ୍ଚଳର ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ସେମାନଙ୍କର ନିଷ୍ଠାପର ଉଦ୍ୟମ ପାଇଁ ଆମ ଅଞ୍ଚଳରେ କୋଭିଡ଼-19 ସଂକ୍ରମିତ ହେଇନାହିଁ। ତା ସହିତ ମଧ୍ୟ ମୁଁ ଧନ୍ୟବାଦ ଦେବି ଆମ ଅଞ୍ଚଳର ଜନସାଧାରଣଙ୍କୁ ତାଙ୍କର ସହଯୋଗ ପାଇଁ ଏବଂ ଆମ ଅଞ୍ଚଳର ଲୋକପ୍ରତିନିଧିମାନଙ୍କୁ, ସରପଞ୍ଚ, ଜିଲ୍ଲା ପରିଷଦ ମେମ୍ବର, PS member ଏମାନଙ୍କୁ ମଧ୍ୟ ସେମାନେ ସମସ୍ତେ ଜନସାଧାରଣଙ୍କ ଭିତରେ ସଚେତନ କରାଇକି ଯେପରି ଭାବରେ ଆମ ଅଞ୍ଚଳରେ କୋଭିଡ଼-19 ସଂକ୍ରମିତ ହେବ ନାହିଁ ସେଥିପାଇଁ ଯେଉଁ ସହଯୋଗ କରିଛନ୍ତି ସେଥିପାଇଁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।